ପ୍ରସବ ପରେ ନବଜାତ ଶିଶୁକନ୍ୟା ଖସି ମୃତ। ଝାରସୁଗୁଡ଼ା ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଘଟଣ। ହସ୍ପିଟାଲ କର୍ମଚାରୀଙ୍କ ଅବହେଳା ଅଭିଯୋଗ। ମେଡିକାଲ ପରିସରରେ ଉତ୍ତେଜନା। ପୋଲିସର ତଦନ୍ତ ଜାରି। ଯାଆଁଳା ଝିଅ ହେବାରୁ ପୁଅ ବୋହୂକୁ ମାଡ଼। ଶାଶୁଘର ଲୋକେ ମାଡ଼ ମାରିଥିବା ଅଭିଯୋଗ। କଟକ ମାହାଙ୍ଗା ଥାନାରେ ଏତଲା। ଅଭିଯୋଗକୁ ନେଇ ପୋଲିସର ତନାଘନା ଜାରି। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଆଜି ବି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ 40 ଉପରେ ପାରଦ। 2:30 ସୁଦ୍ଧା ସମ୍ବଲପୁରରେ 44.6 ଡିଗ୍ରୀ ରେକର୍ଡ। ତିନି ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଅରେଞ୍ଜ ୱାର୍ଣ୍ଣିଂ। 27 ଯାଏଁ ଜାଳିବ ଗ୍ରୀଷ୍ମ ପ୍ରବାହ। ମାକୁ ପିଟି ମାରିଲା ପୁଅ। ନିଶାସକ୍ତ ଅବସ୍ଥାରେ ମାକୁ ବାଡ଼ିରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ। ରାଜକନିକା ଥାନା ପାତୁଳି ଗାଁରେ ଘଟିଛି ହତ୍ୟାକାଣ୍ଡ। ଅଭିଯୁକ୍ତ ପୁଅ ଅଟକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ତଦନ୍ତ ଜାରି। ରାଜଧାନୀରେ ପୁଣି hit and run. Cuttack Puri bypass road Pandra ଛକରେ ଅଟୋକୁ ଘୋଷାଡ଼ି ନେଲା ଟ୍ରକ୍। ଫେରାର ହେବା ବେଳେ ବାଇକ୍କୁ ଦେଲା ଧକ୍କା। ବେପରୁଆ ଟ୍ରକ୍ ଡ୍ରାଇଭରକୁ ଧରି ପିଟିଲେ ଲୋକେ। ଉତ୍ତରାଖଣ୍ଡର ବଦ୍ରିନାଥ ନିକଟରେ ଫାଟିଲା ଗ୍ଲାସିୟର। କାଞ୍ଚନଜଙ୍ଗା ପାହାଡ଼ର ଉପର ଅଞ୍ଚଳରେ ଏକ ବିଶାଳକାୟ ଗ୍ଲାସିୟର ଧସିଥିବା ସୂଚନା। କୌଣସି ଧନଜୀବନ କ୍ଷତି ନେଇ ନାହିଁ ସୂଚନା। ଜଳବାୟୁ ପରିବର୍ତ୍ତନ, ଅନିୟମିତତା ପାଗରୁ ଧସିଲା ଗ୍ଲାସିୟର। ଏବଂ ଇବୋଲାକୁ ନେଇ ହେଲ୍ଥ ଇମର୍ଜେନ୍ସି ଜାରି। ହୁ ପକ୍ଷରୁ ଜାରି ହେଲା ଜରୁରୀକାଳୀନ ସ୍ଥିତି। ଏପଟେ ଟ୍ରାଭେଲ ଆଡଭାଇଜରୀ ଜାରି କଲେ ଭାରତ ସରକାର। କଙ୍ଗୋ, ଉଗାଣ୍ଡା ଓ ଦକ୍ଷିଣ ସୁଦାନକୁ ଯାତ୍ରା ମନା। କଙ୍ଗୋରେ 200 ଟପିଲା ମୃତ୍ୟୁ ସଂଖ୍ୟା।